ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଲଘୁଚାପର ପ୍ରଭାବରେ ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା। ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବିଏମ୍ସି କମିଶନରଙ୍କୁ ମାଡ଼ ଘଟଣାକୁ ନିନ୍ଦା କଲେ ବିଜେପି ନେତା ଜଗା ପ୍ରଧାନ। କହିଲେ, ମହିଳା ସ୍ୱଚ୍ଛ ସାଥୀଙ୍କୁ କରିଥିଲେ ଦୁର୍ବ୍ୟବହାର, ଯିଏ ବି ଏଭଳି କରିଛି ତାଙ୍କ ବିରୋଧରେ ନିଆଯାଉ କାର୍ଯ୍ୟାନୁଷ୍ଠାନ। ବିଏମ୍ସି କାର୍ଯ୍ୟାଳୟରେ ବଢ଼ିଲା ସୁରକ୍ଷା। କମିଶନରଙ୍କ ପ୍ରତିକ୍ରିୟା, କର୍ମଚାରୀଙ୍କ ସୁରକ୍ଷାକୁ ଦିଆଯିବ ଗୁରୁତ୍ୱ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 14ରେ ଏମ୍ସ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ପରେ ରେଭେନ୍ସା ବାଳିକା ବିଦ୍ୟାଳୟର ଶିଳାନ୍ୟାସ ସହିତ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ତେଲେଙ୍ଗାନା କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଘଟଣାରେ ମୃତ୍ୟୁସଂଖ୍ୟା 42କୁ ବଢ଼ିଲା। ଅନେକ ଗୁରୁତର ଏବେ ବି ଚିକିତ୍ସିତ। ସେପଟେ ଘଟଣାସ୍ଥଳକୁ ଯାଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ବାହୁଡ଼ା ଯାତ୍ରାର ସମୀକ୍ଷା କରିବାକୁ ପୁରୀରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବରିଷ୍ଠ ପ୍ରଶାସକ ଏବଂ ସେବାୟତଙ୍କ ସହିତ କଲେ ବୈଠକ। ନୀତିକାନ୍ତି ଶୃଙ୍ଖଳିତ ସହିତ ବାହୁଡ଼ା ଯାତ୍ରାରେ ଶୃଙ୍ଖଳାକୁ ଦେଲେ ଅଧିକ ଗୁରୁତ୍ୱ। ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉ ଭକ୍ତ ପାଉଛନ୍ତି ଅବଢ଼ା ଆଡ଼ପ। ଅବଢ଼ା ପାଇବା ପରେ ଭକ୍ତ ହେଲେ କୃତ୍ୟକୃତ୍ୟ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଜାମଶୋଳା ନିକଟରେ ଗ୍ୟାସ୍ ଲିକ୍। ଏନ୍ଏଚ୍ 49ରେ ଟ୍ୟାଙ୍କରରୁ ବିଷାକ୍ତ ପ୍ରପିଲିନ୍ ଗ୍ୟାସ୍ ଲିକ୍। ପ୍ରଶାସନର ବିଏନ୍ଏସ୍ 163 ଧାରା ପରେ ଗାଡ଼ି ଚଳାଚଳ ବନ୍ଦ। ଏନ୍ଏଚ୍ 49ରେ ଅଟକି ରହିଛି ଶହ ଶହ ଗାଡ଼ି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ପୁଣି ଯୁଦ୍ଧର ଆଶଙ୍କା। ଟ୍ରମ୍ପ ନେତାନ୍ୟାହୁଙ୍କ ବିରୋଧରେ ଫତୱା। ଏବଂ ଆଜିଠାରୁ ପୁରୁଣା ଗାଡ଼ିକୁ ପେଟ୍ରୋଲ ଡିଜେଲ ବନ୍ଦ। ନିୟମ ନ ମାନିଲେ ଜରିମାନା ସହିତ ଜବତ ହେବ ଗାଡ଼ି। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀରେ ଲାଗୁ ହେଲା ନୂଆ ନିୟମ।